ଏବେ ଧୀରେ ଧୀରେ ପରଫର୍ମାନ୍ସ ପରେ ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ନିଶାନ ମିଶ୍ର।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି, ତତେ ବି ଚୋରେଇ ନେବି।
Nishan, ଘଟଣାଟା ବାହାଘରର ଥିଲା, କିନ୍ତୁ ମତେ ଇଚ୍ଛା ହେଉଛି କହିବା ପାଇଁ ଯେ ହାଉ କ୍ୟୁଟ୍।
Yes ma'am. ଆଜ୍ଞା। Thank you ma'am.
ବରଟା ଯଦି ଏତେ କ୍ୟୁଟ୍ ହବ, କୋଉ ଝିଅ ମନା କରିବ?
ଆଜି ମନା କରି ଆସିଛନ୍ତି।
କେତେ ଜଣ ମନା କରିଛନ୍ତି ନିଶାନ?
ମାନେ ମୁଁ ରିଜେକ୍ଟ କରିଦିଏ, ମୋତେ ଇଚ୍ଛା ନାହିଁ।
ଓ, ତମେ ରିଜେକ୍ଟ କରିଦିଅ।
Yes.
ତାମାନେ ଏବେ ଯାଇକି ଗୋଟେ ଭଲ ପାତ୍ରଟେ ମିଳିବା ବାକି ଅଛି। କ'ଣ କ'ଣ ଗୁଣ ରହିଥିବା ଦରକାର କି ଯୋଉଟା ନିଶାନକୁ ଏବେ ଯାଏଁ ମିଳୁନି ଗୁଣଟା?
Nothing special.
ହଁ, ତାହେଲେ ମନା କାହିଁ କରିଦଉଛ?
I am not interested ଏବେ ଏଜୁକେସନରେ।
ଏବେ ଏଜୁକେସନ ନେଇ now you are not interested, ସେଇଟା କୁହ।
Yes.
ବର୍ତ୍ତମାନ ଆସିବା ଆମ ନିଶାନଙ୍କ ପରଫର୍ମାନ୍ସ ଉପରକୁ। ନିଶାନ ଆଜି ଖୁବ୍ ଏନ୍ଜୟ କରିଛନ୍ତି, ଖୁବ୍ ମୁଡ୍ରେ ଗୀତ ଗାଇଛନ୍ତି, କିନ୍ତୁ ନିଶାନଙ୍କର ଏଇ ପରଫର୍ମାନ୍ସ କେତେ ଭଲ ଲାଗିଛି ଆମର ଜଜ୍ ମାନଙ୍କୁ ଆମେ ପଚାରିବାକୁ ଚାହିଁବୁ। ଅର୍ପିତା,
ନିଶାନ, ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Yes ma'am.
ତମେ ଏନ୍ଜୟ କରୁଥିଲ।
Thank you ma'am.
ଧର୍ମେନ୍ଦ୍ର ସାର୍ ଯେମିତି ଏମିତି ଡାନ୍ସ କରନ୍ତି, ତମେ ସେମିତି ସେ ରାଇଟ୍, ତାଙ୍କର ରାଇଟ୍ ଗୋଡ଼ଟା ବେଶୀ ଉଠୁଥିଲା।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି,
ଲାଷ୍ଟରେ ବି ଏମିତି ଏମିତି କରିକି ସେ ସାରିଛନ୍ତି।
ପର ହେଇ ମୁଁ ତୋ ଗାଁକୁ ଯିବି।
ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଉ ଛୋଟ ଛୋଟ ଜିନିଷ ଇଗ୍ନୋର କରିହେବ ଏବେ ପାଇଁ।
Thank you ma'am.
ଓକେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
All the best, God bless you.
Thank you ma'am.
thank you so much Arpita. Pragya,
ଏତେ କ୍ୟୁଟ୍ ଥିଲା ତମ ପରଫର୍ମାନ୍ସ, ଏତେ କ୍ୟୁଟ୍ ଥିଲା। ତମମାନଙ୍କ ଗହଣକୁ ଆସିକି ତ ମୁଁ ଆହୁରି ସାନ, ମାନେ ଅତ୍ୟଧିକ ଛୋଟ ହେଇଯାଉଛି। ମୁଁ ପୁରା ଛୋଟ ପିଲାଙ୍କ ଭଳିଆ ହେବା ଷ୍ଟାର୍ଟ କରି ହିଁ ଦେଲିଣି।
ନାଇଁ ମ୍ୟାମ୍।
ବଟ୍ ମୁଁ ରିଏଲି ଚାହୁଁଛି କି ନିଶାନ ଯେମିତି ଡାନ୍ସ କରୁଥିଲେ ନା, ମୁଁ ଟିକେ ଇମିଟେଟ୍ କରିକି ଦେଖେଇବି।
please
Yes ma'am.
Please, ମୁଁ ଏଇ ଜାଗାରେ ଠିଆ ହେଇକି ଟିକେ କରିଦେଉଛି।
please. ଆଚ୍ଛା, ଓକେ,
G ma'am.
ମାନେ ସେ ଜଣେ ମିନି ଧରମ ପାଜିଙ୍କ ଭଳିଆ ଦେଖାଯାଉଥିଲେ ବା ସନି ପାଜି ବି କହିଦେଇ ପାରିବ।
ହଁ
ସେ ସବୁ ସେଇଠି ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ, ସେ ପୁରା ଏକଦମ
ମନକୁ ତୋର ଚୋରେଇ ନେଲି,
ପୁରା ଏମିତି ଯେ ମାନେ ସେ ପୁରା ରୋଷଣୀ ନେବା ପ୍ଲାନ୍ରେ ହିଁ ଥିଲେ।
ଥିଲେ।
ଏତେ ବଢ଼ିଆ, ସେ କିଛି ନହେଲେ ଯାଇକି ଗୋଟେ ଫୁଟବଲ ମ୍ୟାଚ୍ ଖେଳିଦେଇକି କୋଉଠି ଗୋଟେ ପ୍ଲେ ଗ୍ରାଉଣ୍ଡରେ ପଳେଇ ଆସିବେ, ଏତେ ଏନର୍ଜି ଥିଲା ତାଙ୍କ ଭିତରେ। And it was really fun.
Thank you ma'am.
ଯେମିତି ସମସ୍ତେ କହୁଛନ୍ତି ଯେ ଡାନ୍ସ ପ୍ୟାଟର୍ନର ଗୀତ ଗାଇବା ବହୁତ ଡିଫିକଲ୍ଟ, ତମେ ବହୁତ ବଢ଼ିଆ ନିଭେଇଲ, ବହୁତ ଏନ୍ଜୟ କଲୁ। ଆଣ୍ଡ ବାକି ଯାହା ଟିକେ ସୁରବୁର ମିସ୍ ହେଇଛି, ସେଇଟା ଏମିତି ଟିକେ ପରଫର୍ମ କଲାବେଳେ ହେଇ ହିଁ ଯାଏ। ବଟ୍ ବେଷ୍ଟ ଥିଲା ତମର ଏଇ ଯେଉଁ ଡାନ୍ସଟା, ଏମିତି ପୁରା ଷ୍ଟେଜ୍ ତୋଡ଼ ଡାନ୍ସ, ବଢ଼ିଆ ଥିଲା ଡାନ୍ସଟା।
Thank you ma'am.
Thank you so much Pragya. Baida ଭାଇ କ'ଣ କହିବାକୁ ଚାହିଁବେ?
ମୋତେ ବହୁତ ବଢ଼ିଆ ଲାଗିଲା ବାବାରେ, ଏଇଭଳିଆ ଜାରି ରଖ। ନିହାତି ତୁମର ବ୍ରାଇଟ୍ ଫ୍ୟୁଚର ଅଛି, ତମେ ନିଶ୍ଚିତ ଦିନେ ଭଲ ସିଙ୍ଗର ହେବ। ଧନ୍ୟବାଦ।
Thank you sir.
Thank you so much ଜଜେସ୍। ଭାଇନା,
ମୋତେ ଲାଗେ ନିଶାନକୁ ଦେଖୁଛି ଯେତେବେଳେ ଗୋଟେ ପିଲାଳିଆମି, ଗୋଟେ ତୁରତୁର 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 ପିଲାଳିଆମି, ମାନେ ଏମିତି କୁଚ କୁଚ ଟିକେ, ତା ଭିତରେ ସ୍ୟୁଟନେସ୍ ବି ଅଛି, ଟିକେ ଚାଲାକପଣ ବି ଅଛି, ଏମିତି ଗୋଟେ ମିକ୍ସ। ମୁଁ ଜାଣିନି, ମୁଁ ଦୂରରୁ ଯେତିକି ଫିଲ୍ କରୁଛି, ସିଏ ତା ଭିତରେ ସବୁ ଜିନିଷ ଅଛି। ମଜା ଲାଗିଲା ଗୀତ। ବର୍ତ୍ତମାନ ଆଜି ଏ ଗୀତରେ ଗୋଟେ ତମର ନିଶାନର ବି ଗୋଟେ ଆଉ ଗୋଟେ ନୂଆ ଅବତାର ଆମେ ଦେଖିଲୁ, ଗୋଟେ Different dancing ଆଉ ସିଙ୍ଗିଂର ଗୋଟେ ଡିଫରେଣ୍ଟ କମ୍ବିନେସନ୍ ଦେଖିଲୁ।
Thank you sir. Thank you sir.
Very good, keep it up, thank you.
Thank you sir.
thank you so much ଭାଇନା। Amrita,
Nishan, ତମେ ପୁରା ଗୋଟେ ନିଶାନି ଛାଡ଼ି ଦେଇକି ଗଲ ଆଜି ତମ ପରଫର୍ମାନ୍ସରେ।
Yes ma'am.
ଆଉ ତମର ଯେମିତି ସେ ଯେଉଁ ଚଷମା, ତମ ସୁନ୍ଦର ପେଟ ଆଉ ତମର ଯେଉଁ ପର୍ସନାଲିଟି, ଏତେ କ୍ୟୁଟ୍ ପର୍ସନାଲିଟି, ଆଉ ତମର ସେଇଟା ଗାୟିକୀରେ ବି ଝଲକୁଥିଲା ସେଇ ଯେଉଁ ଇନୋସେନ୍ସଟା ତ, ଆଉ ତା ସାଙ୍ଗକୁ ତମର ଯେଉଁ ଡାନ୍ସଟା, ସେ ପୁରା ଚାର ଚାନ୍ଦ ଲଗେଇ ଦେଉଥିଲା। ଟିକେ ଟିକେ ସୁର ମାନେ ସାଥ ଦେଇନାହାନ୍ତି, ତଥାପି ଓଭରାଲି ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ରେଜଲ୍ଟ ପାଇଁ all the best, next round ପାଇଁ ଆଉ well prepared.
Thank you ma'am.
thank you so much.
Thank you ma'am.
So Nishan, let's hope for the best. Fingers crossed, right?
Yes.
Have your seat. Thank you.
Thank you ma'am. ପାଲିଙ୍କିରେ ଆସିବି ଲୋ ମୁଁ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।